ଆଜି ପୁରା କମ୍ପ୍ଲିଟ ଟେନ୍ସ ପ୍ରାକ୍ଟିସ କରିବା, ଠିକ ଅଛି? ତୁ ବର୍ଷା ଟିକେ ମ୍ୟୁଟ କରିଦେ ଫାଷ୍ଟ, ମ୍ୟୁଟ କରିଦେ, ମ୍ୟୁଟ କରିଦେ। ତୋଠୁ ସୁଚିସ୍ମିତା ମୁଁ ଷ୍ଟାର୍ଟ କରିବି। କମ୍ପ୍ଲିଟ ଟେନ୍ସ ମୁଁ ତତେ ପଚାରିବି।
Okay sir.
ଆଉ ଯାହାର ବି ଯାହା ଡାଉଟ ଅଛି ପିଲାଙ୍କର, ସେ କମେଣ୍ଟ ବକ୍ସରେ ପଚାରି ପାରିବେ, ନୋ ଟେନସନ, ଠିକ ଅଛି? ତୋଠୁ ମୁଁ ଷ୍ଟାର୍ଟ କରୁଛି ପୁରା ଟେନ୍ସ।
ଠିକ ଅଛି। ଆଜ୍ଞା।
କିନ୍ତୁ ତାପରୁ ଆଗରୁ ଯୋଉଟା ପଢା ହେଇଥିଲା ବି ତାର ଗୋଟେ ରିଭିଜନ କରିଦଉଛି। ବର୍ଷା, ତୁ ମ୍ୟୁଟ କରିଦେ, ନହେଲେ ଇକୋ ହବ, ବୁଝିପାରୁଛୁ ନା ନାଇଁ? ମ୍ୟୁଟ କରିଦେ। ହଉ, ତୁ କଣ୍ଟିନ୍ୟୁ କର। ଯୋଉଟା ଫାଷ୍ଟ ପଢା ହେଇଥିଲା ଟିକେ ରିଭିଜନ କରିଦବା, ତାପରେ କମ୍ପ୍ଲିଟ ଟେନ୍ସ ଗୋଟେ ଦିନରେ ସମସ୍ତଙ୍କର ଟେନ୍ସ ଆଜି କମ୍ପ୍ଲିଟ ହବା ଦରକାର, ଠିକ ଅଛି? ଫାଷ୍ଟ ଟିକେ ରିଭିଜନ କରିଦବା।
Okay sir.
ଆଉ ତୁ ରାଗିଛୁ କି ମୋ ଉପରେ?
Are you angry with me?
ହଁ, ମୁଁ ରାଗିଛି ତୋ ଉପରେ।
Yes, I'm angry with you.
ତୋ ପାଖରେ 500 ଟଙ୍କା ଅଛି କି?
Do you have 500 rupees?
ହଁ, ମୋ ପାଖରେ 500 ଟଙ୍କା ଅଛି।
Yes, I have 500 rupees.
ତୋ ଭାଇ ପାଖରେ କାର ଅଛି କି?
Does your brother have a car?
ହଁ, ମୋ ଭାଇ ପାଖରେ ଗୋଟେ କାର ଅଛି।
Yes, my brother has a car.
ତୁମେ କାଲି ବ୍ୟସ୍ତ ଥିଲ କି?
Were you busy yesterday?
ହଁ, କାଲି ମୁଁ ବ୍ୟସ୍ତ ଥିଲି।
Yes, I was busy yesterday.
ନା, କାଲି ମୁଁ ବ୍ୟସ୍ତ ନଥିଲି।
No, I was not busy yesterday.
ତୁମ ପାଖରେ କାଲି 500 ଟଙ୍କା ଥିଲା କି କିଣିବାକୁ medicine?
Did you have 500 rupees to purchase medicine?
ନା, କାଲି ମୋ ପାଖରେ 500 ଟଙ୍କା ନଥିଲା।
No, I did not have 500 rupees yesterday.
ତୁମେ କାଲି ଫ୍ରି ଥିବ କି?
Will you free tomorrow?
Will you be free tomorrow? ଠିକ ଅଛି। ଆଉ ତୁମ ପାଖରେ କାଲି 500 ଟଙ୍କା ହେବ କି?
Will you have 500 rupees tomorrow?
କାଲି ତୁମ ନେଟ୍ ପ୍ୟାକ୍ ସରିଯାଇଥିଲା କି?
Was your net pack finished yesterday?
ମୋ ନେଟ୍ ପ୍ୟାକ୍ ସରିଯାଇଛି ପଚାରୁନି, ଖାଲି କହୁଛି ପ୍ରେଜେଣ୍ଟରେ ମୋ ନେଟ୍ ପ୍ୟାକ୍ ସରିଯାଇଛି କଣ କୁହାଯିବ?
My net pack is finished.
କାଲି ମୋ ନେଟ୍ ପ୍ୟାକ୍ ସରିଯିବ କଣ ହବ?
My net pack was finished.
ନା, ଫ୍ୟୁଚରରେ ଫିନିଶ ହବ।
ସରିଯିବ। My net pack will be will be finished.
କାଲି ସରି ହଁ। ଏତିକି ଆମର ପୂର୍ବ ପାଠ ପଢା ହେଇଥିଲା, ହଁ ନା ନାଇଁ? ତ ଏବେ କଣ କରିବା?
Yes, sir.
ଏବେ କରିବା ଟେନ୍ସ ଟାକୁ ପୁରା ରିଭିଜନ କରିବା। ଆଉ ଗୋଟେ କୋଶ୍ଚିନ୍ ବି କହିଦଉଛି, ସମସ୍ତଙ୍କୁ କହିଦଉଛି, ଯାହାର ବି ଯାହା ଡାଉଟ ଆସିବ କମେଣ୍ଟରେ ପଚାରିବ।
Okay, sir.
ଆଉ ଯିଏ ବି ଇଂଲିଶ ଶିଖିବାକୁ ଚାହୁଁଛ, ପ୍ରାକ୍ଟିସ କରିବାକୁ ଚାହୁଁଛ, କମେଣ୍ଟରେ ଲେଖିଦବ, ଠିକ ଅଛି? ତ ଆମେ କଣ୍ଟିନ୍ୟୁ କରିବା ଆଗକୁ। ଟେନ୍ସ ପଚାରୁଛି, ଇଣ୍ଡିଫିନାଇଟ ରୁ ଷ୍ଟାର୍ଟ କରୁଛି। ତୁମେ କ୍ରିକେଟ ଖେଳ କି?
Do you play cricket?
ହଁ, ମୁଁ କ୍ରିକେଟ ଖେଳେ।
Yes, I play cricket.
ନା, ମୁଁ କ୍ରିକେଟ ଖେଳେନି।
No, I do not play cricket.
ତୁମ ଭାଇ ଚେସ୍ ଖେଳେ କି?
Does your brother play chess?
ହଁ, ମୋ ଭାଇ ଚେସ୍ ଖେଳେ।
Yes, my brother plays chess.
ନା, ମୋ ଭାଇ ଚେସ୍ ଖେଳେନି।
No, my brother does not play chess.
Continuous ର କହ। କଣ୍ଟିନ୍ୟୁଅସ ମାନେ କଣ? ଇଣ୍ଡିଫିନାଇଟ ଏବେ ଫାଷ୍ଟ ଇଣ୍ଡିଫିନାଇଟ ପ୍ରାକ୍ଟିସ କଲୁ, ଯୋଉଟା ଆମ ଆଖି ଆଗରେ ଚାଲିଛି। କଣ୍ଟିନ୍ୟୁଅସ ମାନେ କଣ? ଯୋଉଟା କଣ୍ଟିନ୍ୟୁଅସ ମାନେ କଣ?
Continuous ଯୋଉଟା ମାନେ କଣ୍ଟିନ୍ୟୁ ହେଇକି ଚାଲିଛି ଅଲରେଡି।
ପ୍ରେଜେଣ୍ଟ। ଯୋଉଟା ଆମ ଆଖି ଆଗରେ ଚାଲିଛି, ହଁ ନା ନାଇଁ? ତ ସେଇଟା ଟିକେ ପ୍ରାକ୍ଟିସ କରିଦବା। ଆଉ ତୁମେ ଖାଉଛ କି?
Are you eating?
ହଁ, ମୁଁ ଖାଉଛି।
Yes, I'm eating.
ନା, ମୁଁ ଖାଉନି।
No, I'm not eating.
ତୁମେ ଖେଳୁଛ କି?
Are you playing?
ହଁ, ମୁଁ ଖେଳୁଛି।
Yes, I'm playing.
ନା, ମୁଁ ଖେଳୁନି।
No, I'm not playing.
ତୁମ ଭାଇ ଟିଭି ଦେଖୁଛି କି?
Is your brother watching TV?
ହଁ, ମୋ ଭାଇ ଟିଭି ଦେଖୁଛି।
Yes, my brother is watching TV.
ନା, ମୋ ଭାଇ ଟିଭି ଦେଖୁନି।
No, my brother is not watching TV.
ଆଉ ଗୋଟେ କୋଶ୍ଚିନ୍ ତତେ, ଯଦି ଆମେ କଣ୍ଟିନ୍ୟୁଅସ ଟେନ୍ସ ରେ ଟାଇମ ଆଡ କରିଦବା, ସେଇଟା କଣ ହେଇଯିବ?
Perfect.
Present perfect continuous, perfect continuous ହେଇଯିବ।
Past.
ତ ଗୋଟେ ଏକ୍ଜାମ୍ପଲ ନବା ତାର, ଠିକ ଅଛି?
Present perfect continuous.
ମୁଁ ଖାଉଛି କଣ ହବ ଇଂଲିଶରେ? ମୁଁ ଖାଉଛି।
I'm eating.
ମୁଁ ଖାଉଛି, ମୁଁ 5 ମିନିଟ ହବ ଖାଉଛି।
I have been eating since
ନା, ଦେଖେ, ସିନ୍ସ କେତେବେଳେ ଏଳୁ ସାଉଣ୍ଡ ଆସିଲେ ସିନ୍ସ ଆସିବ, ହଁ ନା ନାଇଁ? ସେଠି କଣ ଲାଗେ? ଫର ଲଗେଇ କହିବୁ। ମୁଁ 5 ମିନିଟ ହବ ଖାଉଛି କଣ ହବ?
For ଲାଗେ sir. Sorry, sir. Sorry, sir.
କହ।
Sitting mistake.
ମୁଁ 5 ମିନିଟ ହବ ଖାଉଛି କଣ ହବ?
I have been eating for 5 minutes.
ଆଉ ଗୋଟେ ଥର କରିଦବା। ମୁଁ ଖେଳୁଛି।
I am playing.
ମୁଁ ସକାଳୁ ଖେଳୁଛି।
I have been playing for morning.
Since ଲଗେଇ କହିବୁ, ଠିକ ଅଛି?
ଏଥିରେ since, ସକାଳୁ।
ହଁ, ସକାଳୁ ସିନ୍ସ ମର୍ଣ୍ଣିଂ। ଆଉ ସବୁଥିରେ ଫର, ଠିକ ଅଛି? ଆଉ ଗୋଟେ ଥର କରିଦବା।
Okay.
ଆଉ ତୁମେ ନାଚୁଛ କି?
Are you dancing?
ହଁ, ମୁଁ ନାଚୁଛି।
Yes, I'm dancing.
ମୁଁ ସକାଳୁ ନାଚୁଛି।
I have been dancing since morning.
ପୁରା କ୍ଲିୟର ହେଇଗଲା ତ? ପ୍ରେଜେଣ୍ଟ ପରଫେକ୍ଟ ଟିକେ ପ୍ରାକ୍ଟିସ।
Okay.
ପ୍ରେଜେଣ୍ଟ ପରଫେକ୍ଟ ମାନେ କଣ? ଯୋଉ କାମଟା ସରିଯାଇଛି, ଠିକ ଅଛି? ଆଉ ପାଷ୍ଟ ଇନଡେଫିନାଇଟ କଣ? ଯୋଉ କାମଟା ସରିଯାଇଛି, ସେଥିରେ ଟାଇମ ଆଡ କରିଦେଲେ ସେଟା ପାଷ୍ଟ ଇନଡେଫିନାଇଟ। ତ ମୁଁ ଖାଇଛି କଣ ହବ?
I have eaten.
ମୁଁ ସକାଳେ ଖାଇଥିଲି।
I ate in morning.
In the morning, ଠିକ ଅଛି। ତ ଦେଖ, ଉ ସାଉଣ୍ଡ ଆସିଲା କଣ୍ଟିନ୍ୟୁଅସ। ଯେମିତି କି ମୁଁ କହିବି ମୁଁ ଖାଉଛି, I am eating କହିଲୁ। ମୁଁ କହିବି ମୁଁ କାଲି ଖାଉଥିଲି ରାତିରେ, କଣ ହବ?
I was eating
last night କଣ?
Last night.
ମୁଁ କାଲି ରାତିରେ ଭାତ ଖାଉଥିଲି କଣ ହବ?
କାଲି ରାତିରେ last night.
ମୁଁ କାଲି ରାତିରେ ଭାତ ଖାଉଥିଲି କଣ ହବ?
I was eating rice last night.
ତାପରେ ଆଉ ଗୋଟେ ପାଷ୍ଟ ପରଫେକ୍ଟ ସମସ୍ତଙ୍କ ଡାଉଟ ଆସେ। ଗୋଟେ କୋଶ୍ଚିନ୍ ପଚାରି, ପାଷ୍ଟ ପରଫେକ୍ଟ କହ। ତୁମେ ଯେତେବେଳେ କଲ୍ କଲ ମୁଁ ଶୋଇ ପଡିଥିଲି, କଣ ହବ?
I had slept when you called me.
ହଁ, ତୁମେ ଖାଇବା ପୂର୍ବରୁ ମୁଁ ଖାଇସାରିଥିଲି କଣ ହବ?
I had eaten when you called me.
ନା, ତୁମେ ଖାଇବା ପୂର୍ବରୁ, ବିଫୋର you ଏଟ୍।
Sorry, sorry. ହଁ, before you.
ଆଉ ଥରେ କହ, ତୁମେ ଖାଇବା ପୂର୍ବରୁ ମୁଁ ଖାଇସାରିଥିଲି କଣ ହବ?
I had eaten before you eat.
Eight ଇନଡେଫିନାଇଟ ହବ ନା?
Ate.
Before you Eight.
Eat. Ate.
ତ ଫ୍ୟୁଚର ଟିକେ ପ୍ରାକ୍ଟିସ କରିଦବା। ହଁ, ତାପରେ କହ, ମୁଁ କାଲି ମନ୍ଦିର ଯିବି କଣ ହବ?
I will go to temple tomorrow.
ମୁଁ କାଲି ରାତିରେ ରୋଷେଇ କରିଥିବି।
I will be eating. Sorry, I will be cooking at night tomorrow.
କାଲି ରାତିରେ ରୋଷେଇ କରିଥିବି। ଆଉ ଗୋଟେ ଫ୍ୟୁଚର ପରଫେକ୍ଟ ଟେନ୍ସ ର ପଚାରୁଛି। ମୁଁ 4ଟା ବେଳକୁ ଖେଳି ସାରିଥିବି କଣ ହବ?
I will have played by 4 p.m.
ଆଉ ଗୋଟେ ଜିନିଷ, ଏଇଠି ଯାହାର ବି ଯୋଉ ଚାପ୍ଟରରେ ଡାଉଟ ରହିବ, ଟେନ୍ସ ହଉ କି ମୋଡାଲ ହଉ, ଯୋଉ ଚାପ୍ଟରରେ କମେଣ୍ଟରେ ଲେଖିଦବ, ସେଇ ଚାପ୍ଟର ଉପରେ ଗୋଟେ ଭିଡିଓ କରିଦବା, ଠିକ ଅଛି? ପୁରା Video କରିବା ବୁଝେଇକି, ଠିକ ଅଛି?
Okay.
ତାପରେ ମୁଁ ବର୍ଷାକୁ ଟିକେ କନଭରସେସନ କରିଦଉଛି, ଯୋଉ ପ୍ରିଭିୟସ ଯୋଉଟା ପଢା ହେଇଥିଲା। ତାର ଟେନ୍ସ କନଭରସେସନ ଟା ମୁଁ ତୋ ସହିତ କରିବି। ଆଉ ତା ସହିତ ଯୋଉ ଆଗରୁ ଯୋଉ ଛଅଟା ଚାପ୍ଟର, ନଅଟା ଚାପ୍ଟର ପଢା ହେଇଥିଲା, ମୁଁ ବର୍ଷାକୁ ପଚାରି ଦଉଛି ଡାଇରେକ୍ଟ କନଭରସେସନ, ଠିକ ଅଛି? ତୁ ମ୍ୟୁଟ କରିଦେ।
Okay.
ବର୍ଷା, ତୁ ଅନ୍ କର। ମ୍ୟୁଟ କରିଦେ, ସୁଚିସ୍ମିତା, କରିଦେ ମ୍ୟୁଟ।
ଆଜ୍ଞା sir.
ହଁ, ତ ମୁଁ ପଚାରିବି ଇଂଲିଶରେ, ତୁ ଉତ୍ତର ଦବୁ ଇଂଲିଶରେ, ଠିକ ଅଛି? Good evening.
Very good evening, sir.
ଦେଖ, କ୍ଲାସ ହଉ କି ଯାଉ, ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଯୋଉଠି ବି ହେଇଥାଉ, ସେ ଆମର ହ୍ୱାଟ୍ସଆପରେ କ୍ଲାସ ହଉ କି ଏଠି ବି କ୍ଲାସ ହଉ, ସବୁବେଳେ ହସିବାର ଅଛି, ହଁ ନା ନାଇଁ?
Smile.
ତୁ କଣ୍ଟିନ୍ୟୁ କରୁଛି, ପଚାରୁଛି, କହ। Good evening.
Very good evening.
Are you happy today?
Yes, I am happy today.
Are you angry with me?
No, I was not angry with you.
ଦେଖେ, ପ୍ରେଜେଣ୍ଟରେ ପଚାରୁଛି, are you angry with me?
Yes, I angry with you.
I am angry with you କଣ?
I am angry with you.
କହ। Do you have 100 rupees?
Yes, I have. Yes, I have.
ତୁ ତାକୁ ପଚାରିବା ଷ୍ଟାର୍ଟ କରିବୁ, ପଚାରିବା ଷ୍ଟାର୍ଟ କରିବୁ, ତା ନେଟ୍ ପଳେଇବ, ହଁ ନା ନାଇଁ? ଆଉ ଥରେ କହ, do you have 100 rupees?
Net down ଅଛି। Yes, I have 100 rupees.
ଆଉ ଥରେ। Does your brother have a car?
No, my brother does not have a car.
Were you busy yesterday?
No, I was not busy yesterday.
Did you have 1000 rupees on Sunday?
Yes, I had 10,000 rupees on Sunday.
ହଁ, ତୋର 1000 ବି ତୋର 10,000 ହେଇଯାଉଛି, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି, ହଁ ନା ନାଇଁ? ଆଉ ଥରେ, did you have 1000 rupees on Sunday?
Yes, I had 10,000 rupees on Sunday. 1,000 rupees on Sunday.
Will you be free tomorrow?
Yes, I will be free tomorrow.
Will you have a free time tomorrow?
Yes, I will have free time tomorrow.
Are you busy now?
No, I was not busy now.
ଦେଖ, ମୁଁ present I am busy, are you busy now? I was not. Present ରେ ପଚାରିଲେ am ଲଗେଇକି ତୁ Is am ରେ ଉତ୍ତର ଦବୁ ନା ନାଇଁ?
Sorry. Sir, I am sorry, sir.
ହଁ, ଠିକ ଅଛି, I am busy.
I am not busy now.
ତ ଯୋଉଟା କହୁଛୁ କହ, କିନ୍ତୁ ପ୍ରେଜେଣ୍ଟ ରେ କହିବୁ, ଠିକ ଅଛି? ଟେନ୍ସ ରେ ପଚାରିବି ନା ସୁଶୀ ଟେନ୍ସ ଟା କହିବ?
ଆଜ୍ଞା।
ତୁ ଟିକେ କହ, ତୁ ଟିକେ କହିଦେ, କିଛି ନାହିଁ, ଭୁଲ ହଉ, ଯେତେ ଭୁଲ ହଉ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିସ କରିକି ଠିକ କରିବାର ଅଛି। ତ ଟିକେ କହ, ତୁ କହ, do you eat rice?
Yes, I eat rice.
Are you sitting now?
No, I am not sitting now. I not sitting now. I am not sitting now.
No, I am not sitting ଚଳିବ। ହଁ, are you standing?
Yes, I am standing.
Will you go to temple tomorrow?
Yes, I will go to temple tomorrow.
Have you eaten?
Yes, I have eaten.
Okay. Will you study at night?
Yes, I will study at night.
Are you happy?
Yes, I am happy.
Is your brother a good person?
Yes, my brother is a good person.
ତୋର ମୁଁ ସୁଚିସ୍ମିତାର ଟିକେ କନଭରସେସନ ପଚାରିଦେବି, ତାପରେ ଆଜି ଏଣ୍ଡ କରିବା। ତାପରେ ଛୁଆଙ୍କର ଯୋଉ ଡାଉଟ ଆସିବ ସେଇ ଚାପ୍ଟର ଉପରେ ଆମେ ଭିଡିଓ କରିବା, ଠିକ ଅଛି?
ଆଜ୍ଞା।
ତୁ ଟିକେ ମ୍ୟୁଟ କରିଦେ, ସୁଚିସ୍ମିତା ଅନ୍ କର, ମୁଁ ଟେନ୍ସ ଟା ଟିକେ ପଚାରି ଦଉଛି, ଠିକ ଅଛି? ଅନ୍ କରିଦେ ଟିକେ, ତୁ ମ୍ୟୁଟ ଟା କାଟିଦେ। Do you cook at night?
Yes, I cooked at night.
Do you study 8 hours in a day?
Yes, I studied 8 hours in a day.
Are you happy for your career?
Yes, I'm happy with my career.
ଏଇଟା ତ ଟେନ୍ସ ଚାପ୍ଟର ନୁହଁ, କହ, do you play chess?
No, I do not play chess.
Do you want to play?
Yes, I want.
I will teach you, okay? Are you sitting now?
Okay, thank you, sir. Yes, I'm sitting now.
Are you sitting now?
Yes, I'm sitting now.
Will you eat veg or non-veg at night?
I will eat both. I will eat both.
What do you like to eat?
Obviously, non-veg.
What is your favorite, chicken or fish?
Chicken.
Will you eat chicken at night today?
No, I will not eat chicken at night.
ଆଜି ଆଉ ଗୋଟେ ଜିନିଷ ଏଠି ଦେଖେ, ଆଜି ରାତିକି ଆମେ କରୁଛେ at night today, କିନ୍ତୁ ଆକ୍ଚୁଆଲି ଟୁ ନାଇଟ୍ ବି ଆମେ କହିପାରିବା, କିଛି ଅସୁବିଧା ନାହିଁ। ଟୁ ନାଇଟ୍ କହିବୁ ନା ନାଇଁ?
Two night, sir.
ହଁ।
Yes.
ତ ଏତିକି ନାହିଁ, ଆଜି ପିଲାଙ୍କ ଉପରେ ଛାଡ଼ିଦବା। ତାଙ୍କର ଯୋଉ ଚାପ୍ଟର ଡାଉଟ ଆସିବ ତ ସେଇ ଚାପ୍ଟରକୁ ପୁରା ପଢେଇବା ଡିଟେଲସ, ତାପରେ ଭିଡିଓ କରିବା, ଠିକ ଅଛି?
Okay, sir.
ଠିକ ଅଛି, ଆଜି ଏତିକି ତାଙ୍କ ଉପରେ ଛାଡ଼ିଦବା ଟାସ୍କ, ଠିକ ଅଛି?
Okay, sir. Thank you.